ଆଜି ସକାଳ ଆରମ୍ଭ ହୋଇଥିଲା ମିଠା ଜରିରୁ। ଆପଣମାନେ ଚାଲନ୍ତୁ ଦେଖିବେ ମୋ ପାଇଁ କେତେ ବଡ଼ ବଡ଼ ମିଠା ଆସିଛି, କାହିଁକିନା ଜଣଙ୍କର ଗାଡ଼ି କିଣା ହେଇଛି ଆଉ ସେ ପଠେଇଛନ୍ତି ମିଠା। ମିଠାଟା ଏତେ ସୁନ୍ଦର ଦେଖାଯାଉଛି, ଲୋଭ ମୋର ହେଉଛି। କାଲି ରାତିରେ ତ ଗୋଟିଏ ଖାଇଥିଲି, ଆଉ ଆଜିକି ବଞ୍ଚେଇକି ରଖିଛି, କାହିଁକିନା ପରଟା ଅଛି। ପରଟା ସାଙ୍ଗେ ମିଠା ଲଗେଇ ଖାଇବି। ମିଠା ଦେଖନ୍ତୁ ସାଇଜ୍ କେତେ ବଡ଼ ବଡ଼ ହେଇଛି, ଖାଇପାରିବି କି ନାହିଁ ଭାବୁଛି, କିନ୍ତୁ ଦୁଇଟା ମିଠା ମୁଁ ଆଣିଛି। ଖାଇସାରିଲା ପରେ ତାକୁ ଭାବୁଥିଲି, ମାନେ ପାଟିଟା ଏତେ ମିଠା ହେଇଛି, କ'ଣ ଟିକେ ଖାଇବି। ପୁଣି ମନେ ପଡ଼ିଗଲା କି ମୋର କାଲିର ମାନେ ମଟର ଆଳୁ ତରକାରୀ ରଖା ହେଇଛି, ତା ଦେହରେ ଟିକେ ପିଆଜ, ମିକ୍ସଚର, କଞ୍ଚା ଲଙ୍କା ଟିକେ ପକେଇ ତାକୁ ଗୋଟେ ସୁନ୍ଦର ଚାଟ୍ ବନେଇ ଦେଇଥିଲା। ଚାଟ୍ ବନେଇ ସାରି ଆପଣମାନଙ୍କୁ କାଲି ଦେଖାଉଥିଲି, ଟେଣ୍ଟ ପାଇଁ ଜିନିଷ ଆସି ରଖା ହେଇଛି। ଏଠି ଟେଣ୍ଟ ପୁରା ଆମର ବନିଆ ସରିଲାଣି। କାଲି କ'ଣ ହେଉଛି ସେଠି ପ୍ରୋଗ୍ରାମ, ସେଟା ଆମେ ଦେଖିବା। ତାପରେ ତାକୁ ଯାଇ ବସିକି ଖଟ ଉପରେ ମନ ଖୁସି କରି ଖାଇଥିଲି। ଖାଇସାରିଲା ପରେ ଭାବୁଥିଲି କ'ଣ ରୋଷେଇ ହେବ, କାହିଁକିନା ଲେଟ୍ ହେଇଗଲାଣି ରୋଷେଇ କରିବାକୁ। ଆସିକିନା ପହଞ୍ଚିଯିବେ ପତିଦେବ ଖାଇବା ପାଇଁ। ତେଣୁକରି କୋବିକି ସବୁ କଟ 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 କରି କାଟି ତାକୁ ପିଆଜ ମସଲା ସବୁ ଦେଇକି ତରକାରୀ ଗୋଟେ ବନେଇ ବୋଲି ଯାଇଥିଲି, କାହିଁକିନା ବହୁତ ଦିନ ହେଲାଣି କୋବି ତରକାରୀ ବନେଇନି। ଆଉ କେତେ ଦିନ ପରେ କୋବି ମଧ୍ୟ ସରିଯିବ, ଆପଣମାନେ ଜାଣିଥିବେ, ମନ ବହୁତ ଦୁଃଖ ହେବ। ଏବେ ସିନା କୋବି ମିଳୁଛି ବୋଲିକି ମାନେ ଇଚ୍ଛା ହେଉନି ଖାଇବାକୁ, କିନ୍ତୁ ଅଦିନରେ ଟିକେ କୋବି ମିଳିଲେ କେତେ ଭଲ ଲାଗେ ଆପଣମାନେ ଜାଣିଥିବେ। ସେଇ କଥା ଭାବି ଭାବି ଗୋଟେ ସୁନ୍ଦର କୋବି ତରକାରୀ ବନେଇ ଦେଇଥିଲି। ତାପରେ ସିଏ ଆସି ପହଞ୍ଚି ଯାଇଥିଲେ, ତାଙ୍କୁ ଟିକେ ଖାଇବାକୁ ବାଢ଼ି ଦେଇଥିଲି କୋବି ତରକାରୀ ସାଙ୍ଗେ ଭାତ, ଟିକେ ପାମ୍ପଡ଼ ଲଗେଇ ଖାଇକି ସେ ପଳେଇଥିଲେ। ତାପରେ ଆମ ମା ଝିଅଙ୍କ ପାଇଁ ଟମାଟୋ ସିଜନ୍ ପଳେଇବ ବୋଲି ଟିକେ ଟମାଟୋ ଖଟା ବନେଇଥିଲି। ତାକୁ ସାରିକି ଝିଅକୁ ଅନେଇ ବସିଥିଲି। ଝିଅ ମୋର ଆସି ଟିକେ ନଖରାମି କଲା, ତା ସାଙ୍ଗେ ଟିକେ ମନ ଦୁଃଖ ବି କରୁଥିଲା, କାହିଁକିନା ଗ୍ରାଣ୍ଡ ପାରେଣ୍ଟସ୍ ଥିଲା, ମୁଁ ଯାଇନଥିଲି ବୋଲି ମନ ଦୁଃଖ କରୁଥିଲା। ତାକୁ ଟିକେ ବୁଝାବୁଝି କରିଦେଇକି ମା ଝିଅ ଯାଇଥିଲୁ ବସି ଖାଇବା ପାଇଁ। ମୋର ପଖାଳ ସାଙ୍ଗେ ଟମାଟୋ ଖଟା ଆଉ କୋବି ତରକାରୀ ଲଗେଇ ଖାଇଥିଲି, ସିଏ ଖାଇଥିଲା ଗରମ ଭାତ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଇଥିଲୁ। ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.